ଭାରତରେ ଇଲେକ୍ଟ୍ରିକ୍ ଭେହିକିଲର କ୍ରେଜ୍ ବଢ଼ି ବଢ଼ି ଚାଲିଛି ଆଉ ବର୍ତ୍ତମାନ କମ୍ପାନୀ ସହିତ ଗ୍ରାହକମାନେ ମଧ୍ୟ ଏହି ବାହନ ପ୍ରତି ବିଶେଷ ରୁଚି ରଖିଲେଣି। ବଡ଼ ବଡ଼ କମ୍ପାନୀର ନିର୍ମାତାମାନେ ମଧ୍ୟ ବଡ଼ ଗାଡ଼ି ସହ ଛୋଟ ଷ୍ଟାର୍ଟଅପ୍ ମଧ୍ୟ ଏବେ ଇଲେକ୍ଟ୍ରିକ୍ ଭେହିକିଲକୁ ବି ମାର୍କେଟକୁ ଆଣିବାକୁ ଲାଗିଲେଣି। ମହିନ୍ଦ୍ରା ଇଲେକ୍ଟ୍ରିକ୍ ଟ୍ରିଓ ଅଟୋ, ଟ୍ରିଓ ଜୋର ଡେଲିଭରି ଭ୍ୟାନ୍, ଟ୍ରିଓ ଟିପର ଭ୍ୟାରିୟଣ୍ଟସ୍ ଏବଂ ଇ ଆଲଫା ମିନି ଟିପର ସହିତ ଆଟମ୍ କ୍ୱାଡ୍ରିସାଇକେଲ ଲଞ୍ଚ କରିଛି। ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ସେଗମେଣ୍ଟରେ ମହିନ୍ଦ୍ରାର ମାର୍କେଟ ସେୟାର 73.4% ରହିଛି। ଇଲେକ୍ଟ୍ରିକ୍ ପାୱାରର ମହିନ୍ଦ୍ରା ଆଟମ୍ କ୍ଲିନ୍ ଏନର୍ଜି ସହିତ ଆରାମଦାୟକ ଏବଂ ସ୍ମାର୍ଟ ଫିଚର ସହ ଲେସ୍ ରହିଛି। ଆଟମ୍ ସହିତ ମହିନ୍ଦ୍ରା ମାର୍କେଟରେ ଇଲେକ୍ଟ୍ରିକ୍ ଆଲଫା ଟିପର ମଧ୍ୟ ଲଞ୍ଚ କରିଛି, ଯାହା ଇ ଆଲଫା ମିନି ପ୍ଲାଟଫର୍ମ ଉପରେ ଆଧାରିତ। ଇ ଆଲଫା ମିନି ଟିପରକୁ 1.5 କିଲୋ ୱାଟ୍ ବ୍ୟାଟେରୀ ପ୍ୟାକ୍ ଦିଆଯାଇଛି, ଯାହା ସିଙ୍ଗଲ ଚାର୍ଜରେ ଏହାକୁ 80 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। ଏହାର ଲୋଡ଼ିଂ କ୍ଷମତା 310 କିଲୋଗ୍ରାମ ରହିଛି। କିନ୍ତୁ ମହିନ୍ଦ୍ରା ଆଟମକୁ କମର୍ସିଆଲ ବାହନ ରୂପରେ ଲଞ୍ଚ କରାଯାଇଛି, ଯାହାକୁ ପର୍ସନାଲ ୟୁଜ୍ ପାଇଁ ବ୍ୟବହାର କରାଯିବ ନା ନାହିଁ, ଏହା ବିଷୟରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ମହିନ୍ଦ୍ରା ଆଟମର ଏହି ଇଲେକ୍ଟ୍ରିକ୍ ଭେହିକିଲ୍ ନା କେବଳ ଲୁକ୍ ଏବଂ ଫିଚର୍ସରେ ପଇସା ବସୁଲ ଅଟେ, ବରଂ ଏହାର ଦାମ ମଧ୍ୟ ବହୁତ କମ୍ ହେବାର ସମ୍ଭାବନା କରାଯାଉଛି। ତେବେ କୁହାଯାଉଛି ଯେ ଏହି କାରର ଦାମ 3 ଲକ୍ଷ ଟଙ୍କା ରହିବ ବୋଲି ଅନୁମାନ କରାଯାଉଛି। ମହିନ୍ଦ୍ରା ଆଟମର ମ୍ୟାକ୍ସିମମ୍ ରେଞ୍ଜ 50 କିଲୋମିଟର ପ୍ରତି ଘଣ୍ଟା ରହିଥିବା ବେଳେ ଏହାକୁ ଫୁଲ୍ ଚାର୍ଜ ହେବା ପାଇଁ 5 ଘଣ୍ଟା ସମୟ ଲାଗିଥାଏ। ଆଟମ୍ ଇଲେକ୍ଟ୍ରିକ୍ କ୍ୱାଡ୍ରିସାଇକେଲକୁ ସିଙ୍ଗଲ ଚାର୍ଜରେ 120 କିଲୋମିଟର ପର୍ଯ୍ୟନ୍ତ ଚଲାଯାଇ ହେବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଅଟୋ ରିକ୍ସା ପାଇଁ ଏହା ଏକ ବହୁତ ବଢ଼ିଆ ଅପସନ୍ ରହିବ। ତେଣୁ ଯଦି ଆପଣ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଚାହୁଁଛନ୍ତି, ତାହେଲେ ମହିନ୍ଦ୍ରା ଆଟମ୍ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ରହିବ। ଦର୍ଶକ ବନ୍ଧୁ, ଏହିଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।